ତାକୁ ଯୁଦ୍ଧ କରିବା ପାଇଁ ଯୁଦ୍ଧର ବିଗୁଲ ବଜାଇଲେଣି। ଦେଖ, ଯୁଦ୍ଧ ଆରମ୍ଭ ହେଇଗଲାଣି। ସମସ୍ତେ ପ୍ରସ୍ତୁତ ହେଇଯାଅ। ମାର ଇଜ୍ଜତକୁ, ଭାରତ ମାକୁ ବଞ୍ଚେଇବା ପାଇଁ। ଏଇ ଶତ୍ରୁ କବଳରୁ ଆମ ଭାରତ ମାକୁ ଆମଠାରୁ କେହି ବି ଛଡ଼େଇ ଆମ ଭାରତ ମାତା ବି କେତେ ନିରୋଳ, ତା ପ୍ରତି କିଏ କେତେ ଅତ୍ୟାଚାର କରିଛି, ସେ କେତେ ନିର୍ବିକାର, ସେ କେତେ ନିର୍ବିପାକ, କାହାରିକୁ ଜବାବ ଦେଇନି। ସମସ୍ତଙ୍କୁ ସ୍ନେହ ମମତାର ଡୋରିରେ ବାନ୍ଧି ରଖିଛି ଏଇ ଭାରତ ମାତା। ମୋର ସାରା ଜୀବନ ଏଇ ଭାରତ ମାର ସେବା ସୁରକ୍ଷାରେ ମୋର ଜୀବନକୁ ମୁଁ ଉତ୍ସର୍ଗ କରିଦେଇଛି। ଆପଣମାନଙ୍କର କଣ କର୍ତ୍ତବ୍ୟ ନୁହେଁ? ଯେଉଁ ଭାରତ ମାଟିରେ ଆପଣମାନେ ବଢିଛନ୍ତି, ତାକୁ କଣ ଆମେ ସୁରକ୍ଷା ଦେଇପାରିବାନି? ଶତ୍ରୁମାନଙ୍କଠୁ ରକ୍ଷା କରିପାରିବାନି? କେବଳ ଦେଶ ବାହାର ବିଦେଶର ଶତ୍ରୁ ନୁହେଁ, ଆମ ଦେଶ ଭିତରେ କଣ ଶତ୍ରୁ କମ ଅଛନ୍ତି? ଯେଉଁମାନେ ନାରୀକୁ ଇଜ୍ଜତ ଦିଅନ୍ତିନି, ଇଜ୍ଜତକୁ ଲୁଟି ଚାଲିଛନ୍ତି, ତାହା କେବଳ ନାରୀର ଇଜ୍ଜତ ନୁହେଁ, ଏଇ ଭାରତ ମାର ଇଜ୍ଜତ। ସେମାନେ ଯେମିତି ଭାରତ ମାର ଅସ୍ତିତ୍ୱକୁ ଖଣ୍ଡ ଖଣ୍ଡ କରି ଚାଲିଛନ୍ତି ନା, ମୁଁ ତାହା କେବେ ବି ହେବାକୁ ଦେବିନି। ମୁଁ ସେମାନଙ୍କୁ ଜମାରୁ ଛାଡ଼ିବିନି, ଯେଉଁମାନେ ଏଇ ଭାରତ ମାଟିର ଇଜ୍ଜତ ସହ ଖେଳୁଛନ୍ତି, ଏଇ ଭାରତ ମାଟିକୁ ଆମଠାରୁ ଦୂରେଇ ନେବାକୁ ଚାହୁଁଛନ୍ତି। ସେମାନଙ୍କୁ ଜଣ ଜଣ କରି ଖଣ୍ଡ ଖଣ୍ଡ କରି ମୁଁ କାଟିଦେବି। ମୁଁ ସେମାନଙ୍କର ପ୍ରତିଶୋଧ ନେବି। ଆପଣମାନେ କେବଳ ମୋ ସହିତ ଭାରତ ମାତାର ମୁକୁଳେଇବା ପାଇଁ ଅପେକ୍ଷା କରନ୍ତୁ ଓ ଭାରତ ମାତାକୁ ଶତ୍ରୁ କବଳରୁ ମୁକାଇବା ପାଇଁ ଯୋଗଦାନ ଦିଅନ୍ତୁ। ଯେତେବେଳେ ଆମେ ଜାତୀୟ ସଙ୍ଗୀତର ଗାନରେ ଏକାଠି ଠିଆ ହେଇ ଗୀତ ଗାଇ ପାରୁଛନ୍ତି, ଆଜି ସେଇ ଭାରତ ମାକୁ ରକ୍ଷା କରିବା ପାଇଁ କଣ ସମସ୍ତେ ଏକାଠି ହେଇପାରିବାନି? ନା, ଆମ ସମସ୍ତଙ୍କୁ ଏକାଠି ହେବାକୁ ପଡିବ। सारे जहां से अच्छा।